ମୋଦିଙ୍କୁ ନେଇ ମାଳିକାରେ ହୋଇଛି ସାଂଘାତିକ ଭବିଷ୍ୟବାଣୀ। ମୋଦି ଆଉ କେତେ ବର୍ଷ କରିବେ ଶାସନ? ମୋଦିଙ୍କ ବିଷୟରେ ହୋଇଛି ସାଂଘାତିକ ଭବିଷ୍ୟବାଣୀ। ମୋଦିଙ୍କୁ ନେଇ ମାଳିକାରେ ଏମିତି ଭବିଷ୍ୟବାଣୀ ହୋଇଛି, ଶୁଣିଲେ ଛାତି ଥରି ଉଠିବ। ଦେଶର ଶାସନ ଭାର ସମ୍ଭାଳିଥିବା ମୋଦି ଆଉ କେତେ ବର୍ଷ ଶାସନ କ୍ଷମତାରେ ରହିବେ? ମୋଦିଙ୍କୁ ନେଇ ମାଳିକାରେ କ'ଣ ଲେଖାଯାଇଛି, ଏ ତମାମ ଘଟଣା ବିଷୟରେ ଲୋକେ ଜାଣିବାକୁ ଚାହାନ୍ତି। ତେବେ ମୋଦି ଏବେ ଲୋକଙ୍କ ହୃଦୟରେ ଅଛନ୍ତି। ତାଙ୍କର ପ୍ରତିଟି ସ୍ୱାଗତଯୋଗ୍ୟ କାର୍ଯ୍ୟ ପାଇଁ ମୋଦିଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଇବା ଦେଉଛନ୍ତି। ତେଣୁ ମୋଦିଙ୍କୁ ହୃଦୟରୁ ଭଲ ପାଉଥିବା ଲୋକେ ମୋଦିଙ୍କୁ ନେଇ ମାଳିକାରେ କ'ଣ ଭବିଷ୍ୟବାଣୀ କରାଯାଇଛି, ତାହା ଜାଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଅନେକ ଜନତା ଚାହାନ୍ତି ମୋଦି ବର୍ଷ ବର୍ଷ ଧରି ଦେଶକୁ ସୁଶାସନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ମହାପୁରୁଷମାନେ ମାଳିକାରେ କ'ଣ 600 ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଯାଇଛନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ମହାପୁରୁଷମାନେ ଭବିଷ୍ୟତ ମାଳିକାରେ ନରେନ୍ଦ୍ର ବୋଲି ଅନେକ ସ୍ଥାନରେ ଲେଖାଯାଇଥିବା ମାଳିକା ଭକ୍ତମାନେ ସାମ୍ନାକୁ ଆଣି ଆଲୋଚନା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, କଳିଯୁଗ ଶେଷ ବେଳକୁ ନରେନ୍ଦ୍ର ଦେଶର ରାଜା ଥିବେ। ତାଙ୍କ ସମୟରେ ହୀରାକୁଦ ବନ୍ଧ ଦୁର୍ବଳ ହେବ। ତେବେ ଦେଶକୁ ଅନେକ ବଡ଼ ବଡ଼ ବିପଦ ପଡ଼ୁଥିଲେ ବି ରାଜାଙ୍କର ସୁଶାସନ ଓ କ୍ଷମତା ପାଇଁ ବିପଦ ଟଳିଯିବ। ତେବେ ବର୍ତ୍ତମାନ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଯିଏକି ଦେଶକୁ ସୁଶାସନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ସମସ୍ତେ ବେଶ ଖୁସି ଅଛନ୍ତି। ତେଣୁ ଲୋକେ ଚାହାନ୍ତି ମୋଦି ବହୁ ବର୍ଷ ପର୍ଯ୍ୟନ୍ତ ଶାସନ କରନ୍ତୁ। ଯଦିଓ ମାଳିକାରେ ଲେଖା ଅଛି ମୋଦି ବହୁ ବର୍ଷ ଧରି କଳିଯୁଗରେ ଶାସନ କରିବେ, ତେବେ ଯେଉଁ ନରେନ୍ଦ୍ରଙ୍କର ନାମ ମାଳିକାରେ ଲେଖା ଅଛି, ଲୋକେ ତାଙ୍କୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି କହୁଛନ୍ତି।